Fire prevention and fire safety ସିଷ୍ଟମକୁ ଚେକଅପ୍ କରିବା, ଏଠି ରେଗୁଲାର ଚେକଅପ୍ କରିବାର ଏଇ ଗୋଟେ ଆମର ବିଷୟ ରହିଛି। ସେ ବିଷୟ ଭିତରେ ଆମେ ଓଡ଼ିଶା ବିଧାନସଭା କିଭଳି ଫାୟାର ପ୍ରୁଫ୍ ରହିବ, ସିକ୍ୟୋର୍ଡ଼ ରହିବ, ସେଥିପାଇଁ ଆମେ ଗୋଟେ ଓଭରଅଲ୍ ଗୋଟେ ମିଟିଂ ନେଇଥିଲୁ। ଏ ମିଟିଂରେ ଆମେ ବିଭିନ୍ନ ବିଷୟରେ, ଯେଭଳିକି ଆମ ବର୍ତ୍ତମାନର ଷ୍ଟାଟସ୍ କ'ଣ ଅଛି ଆସେମ୍ବଲିର, ଆମେ well equipped with fire prevention or not, ସେ ବିଷୟ ନେଇକରି ବିଭିନ୍ନ ଆଲୋଚନା ହେଇଛି। ଏବଂ ସେଥିରେ ମୁଖ୍ୟତଃ ଗୋଟେ ଫାୟାର ଭେହିକଲ୍ ଯେତେବେଳେ ମୁଭ୍ କରିବ, ସେ ଅଲ୍ ଏରାଉଣ୍ଡ ରୋଡ଼ କଣ୍ଡିସନ୍ ଠିକ୍ ଅଛି କି ନାହିଁ, ଫାୟାର ପ୍ରିଭେନ୍ସନ୍ ଯେଉଁ ଆମର ମେସିନାରିଜ୍ ଯେଉଁଗୁଡ଼ିକ ୟୁଜ୍ ହେଉଛି ତା'ର ଷ୍ଟ୍ରେଙ୍ଗଥ୍ କେତେ ଅଛି, କାପାସିଟି କେତେ ଅଛି, whether improvement is needed or new mechanism କିଛି ଅଣାଯାଇପାରିବ କି, ଏଭଳି ଓଭରଅଲ୍ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆସେମ୍ବଲି ଯେଉଁଥିରେ କି ଓଡ଼ିଶାର ସମସ୍ତ ନୀତି ନିର୍ଦ୍ଧାରକମାନେ ଏବଂ ସମସ୍ତ ପ୍ରଶାସକ, ଏମାନଙ୍କର ସମସ୍ତଙ୍କର ଆବାଗମନ ହେଉଥିବା କାରଣରୁ ଏବଂ ବିଧାନସଭାର ସମୟ ବର୍ଷକୁ 60 ଦିନ ହେଇପାରେ, ସର୍ବାଧିକ 60 ଦିନ ବା 65 ଦିନ ବସିବାର କଥା ହେଇପାରେ, କିନ୍ତୁ ବର୍ଷ ତମାମ ମଧ୍ୟ ଏହି ବିଧାନସଭା ପରିସରରେ ବିଭିନ୍ନ କମିଟିମାନେ ସେମାନେ ଥ୍ରେଡ଼ବେୟାର ଆଲୋଚନା କରନ୍ତି। ବିଷୟକୁ ନେଇକରି, ଡିଫରେଣ୍ଟ ଡିପାର୍ଟମେଣ୍ଟସକୁ ନେଇକରି ଥ୍ରେଡ଼ବେୟାର ଡିସ୍କସନ୍ କରନ୍ତି। ଏହା ସବୁବେଳେ ଜନସମାଗମ ଥାଏ ବିଧାନସଭାରେ। ତ ନିଶ୍ଚିତ ଭାବରେ ଏହାର ସୁରକ୍ଷା ଉପରେ ଯାଞ୍ଚ କରିବା ଏବଂ ତଦନ୍ତ କରିବା ଆମର ଏକ କର୍ତ୍ତବ୍ୟ ହିସାବରେ ଆମେ କରିଥିଲେ।